ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ କେମିତି ଆପ୍ଲିକେସନ୍ ଯେଉଁ ସବୁ ଜମ୍ପ କରୁଛି। ତ ଆପଣ କେମିତି ଏମିତିଆ କରିପାରିବେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ପାଖରେ ଘଣ୍ଟି ଚିହ୍ନକୁ ବଜାଇ ଦିଅ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଏ ଯେଉଁ ଆପ୍ଲିକେସନ୍ ଅଛି ରୋଲିଂ ଆଇକନ୍, ତ ଇଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ କଲା ପରେ ଓପନ୍ରେ କ୍ଲିକ୍ କରିନେବ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିନେବ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ କରିବ। ଦେଖନ୍ତୁ, ଏଠି ଆପଣ ଚୁଜ୍ କରିପାରିବେ କେଉଁଟା କେଉଁଟା ଏମିତି ରଖିବା ପାଇଁ। ତ ଏମିତିଆ ତାପରେ ବ୍ୟାକ୍ କରିନେବ। ବ୍ୟାକ୍ କରିନେଲା ପରେ ତାପରେ ଏଇଠି ୱାଲପେପର୍ ଲେଖିଛି, ତ ୱାଲପେପର୍ କ୍ଲିକ୍ କରିନେବ। ତାପରେ ଏଇଠି ସେଟ୍ ୱାଲପେପର୍ ଲେଖିଛି, ତ ସେଟ୍ ୱାଲପେପର୍ରେ କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଇଏ ସେଟ୍ ହେଇଯିବ। ତାପରେ ଆପଣଙ୍କୁ ସେଟିଂ ଅଛି, ସେଟିଂରେ ଆପଣ ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିପାରିବେ। ତାପରେ ଆଇକନ୍ ସାଇଜ୍, ସବୁ ଆଇକନ୍ ସାଇଜ୍ ଏଇଠି ଅଛି, ତ ଆପଣ ଏଇଠି ସେଟିଂ କରିପାରିବେ। ତ ଏଇ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଆଜି ପାଇଁ ଏତିକି। Thanks for watching, bye bye.